କିଭଳି ଭାବରେ କେନ୍ଦ୍ର ସରକାର ମହିଳାମାନଙ୍କୁ ସମ୍ମାନ ଦିଅନ୍ତି, ମହିଳା ସଂରକ୍ଷଣ ବିଲ୍ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ନୁହେଁ, ଇଏ ପ୍ରକୃତରେ ଆଉ ଗୋଟେ ନୂଆ ଜୁମଲା। ମହିଳାମାନଙ୍କୁ ଯଦି ସମ୍ମାନ ଦଉଥିଲେ, ମହିଳାମାନଙ୍କୁ ଉଲଗ୍ନ ହିସାବରେ ଦିନ ଦ୍ୱିପହରେ ରାଜରାସ୍ତାରେ ଚଲାଯାଇଥିଲା ମଣିପୁରରେ, ଗଣଧର୍ଷଣ ହେଇଥିଲା, ପ୍ରଧାନମନ୍ତ୍ରୀ ଚୁପ୍ କାହିଁକି ଥିଲେ? ସୁପ୍ରିମକୋର୍ଟ ଦ୍ୱାରା ଭର୍ତ୍ସିତ ହେଇସାରିଲା ପରେ ପାର୍ଲାମେଣ୍ଟରେ କିଛି ନ କହିକିରି ଗଣମାଧ୍ୟମକୁ 2-4 ସେକେଣ୍ଡ କେବଳ କହିଥିଲେ। ଆଜି ପର୍ଯ୍ୟନ୍ତ ସେ ମଣିପୁର ଯାଇନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତା ବାହାରେ ଯାହା ସବୁ ଉଦାହରଣ ଦିଆଗଲା, ଆପଣ ଅନୁଭବ କରୁଥିବେ, ଭାରତବାସୀ ବର୍ତ୍ତମାନ ଜାଣିଗଲେଣି ପ୍ରଧାନମନ୍ତ୍ରୀ ମୋଦି କିମ୍ବା ବିଜେପି ଦଳ ଏ ମହିଳାମାନଙ୍କ ସୁରକ୍ଷା ଚାହୁଁନାହିଁ, ଏ କେବଳ ଗୋଟେ ଜୁମଲାବାଜି କରୁଛି। ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି Article 82, Constitution of India। ଏଇ ଯୋଉ ମହିଳା ବିଲ୍ ଆଣିଛନ୍ତି କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିବା ପାଇଁ, ସେଥିରେ ଉଲ୍ଲେଖ ଅଛି ସେନ୍ସସ୍ ପରେ ହେବ ଏବଂ ଡିଲିମିଟେସନ ପରେ ହେବ। ୟାର ଆବଶ୍ୟକତା କ'ଣ ଥିଲା? କାହିଁକି ସେକ୍ସନ ଆର୍ଟିକଲ 82 ଯଦି ପଢିଦେବେ, କେନ୍ଦ୍ର ସରକାରଙ୍କର ପ୍ରକୃତ ଇଚ୍ଛା କ'ଣ ସେ ଧରା ପଡ଼ିଯିବ। ସେଟା ଯଦି ମେନସନ କରିନଥାନ୍ତେ ବି ଚଳିଥାନ୍ତା, କିନ୍ତୁ ସେ ଯେହେତୁ ସଂରକ୍ଷଣ ଚାହାନ୍ତି ନାହିଁ, ଚାହାନ୍ତି ନାହିଁ ବୋଲି ମୁଁ କାହିଁ କହୁଛି, ତାଙ୍କର ହେଲା ମାଷ୍ଟର ମାଇଣ୍ଡ ଆରଏସ୍ଏସ୍। ଆରଏସ୍ଏସ୍ ର ଯେତେ ପ୍ରଚାରକ, ଆରଏସ୍ଏସ୍ ର ଯେତେ ମୁଖ୍ୟ, ମହିଳା କିଏ ରହନ୍ତି ନାହିଁ। ଏବଂ ନିଜେ ପ୍ରଧାନମନ୍ତ୍ରୀ ବିବାହିତ ହେଇଥିଲେ ବି ତାଙ୍କ ସ୍ତ୍ରୀ ସାଙ୍ଗରେ ସେ ରହନ୍ତି ନାହିଁ। ଏପରିକି ପାର୍ଲାମେଣ୍ଟରେ ଯୋଉ ଏଫିଡେଭିଟ୍ ଦିଆଯାଏ, ଫାର୍ଷ୍ଟ ଟାଇମରେ ତାଙ୍କ ସ୍ତ୍ରୀ ବାବଦରେ କିଛି ଉଲ୍ଲେଖ ବି କରିନଥିଲେ। ଦ୍ୱିତୀୟ ଏଫିଡେଭିଟ୍ରେ ସ୍ତ୍ରୀଙ୍କ ନାଁ ଦେଇଥିଲେ, କିନ୍ତୁ ତାଙ୍କର ସମ୍ପତ୍ତି ବାବଦରେ ମୋର କିଛି ଜ୍ଞାନ ନାହିଁ ବୋଲିକିରି କହିଥିଲେ। ମହିଳା ପ୍ରେମ ଏତେ ବେଶୀ ଏମାନଙ୍କର। ଆର୍ଟିକଲ 82ରେ ଆପଣ ଦେଖିବେ, ଏଠି ଲେଖା ହେଇଛି, ସବୁ ବିଷୟ ପଢିଲେ ସବୁ ସମୟ ଚାଲିଯିବ। ଏଠି ଲାଷ୍ଟରେ ଲେଖା ହେଇଛି ଗୋଟେ ପ୍ରଭିଜୋରେ, provided also that until the relevant figures for the first census dates after the year 2026, ପ୍ରଥମ ସେନ୍ସସ୍ 2026 ପରେ ଯୋଉଟା ହବ, ତାମାନେ ଆଗରୁ 2021ରେ ସେନ୍ସସ୍ ହେବାର ଥିଲା, ସେ ହେଲା ନାହିଁ। 2026 ଆଗରୁ ଯଦି ସେନ୍ସସ୍ ବି ହେବ, ସେ ସେନ୍ସସ୍ କାର୍ଯ୍ୟକାରୀ ହେବ ନାହିଁ। ଏଇଥିପାଇଁ 2026 ପରେ ଯୋଉ ସେନ୍ସସ୍ ହେବ, ଏଇଟା କନଷ୍ଟିଟ୍ୟୁସନ କହୁଛି, 2026 ପରେ ଯୋଉ ସେନ୍ସସ୍ ହେବ, ସେଇ ସେନ୍ସସ୍କୁ ଆଧାର କରାଯିବ। ସେନ୍ସସ୍ କମ ସେ କମ ଫାଇନାଲ ଡିକ୍ଲାରେସନ 2ରୁ 3 ବର୍ଷ ଲାଗିଯାଏ, ଇଏ ଆମର ଅଭିଜ୍ଞତା ଅଛି। ସେନ୍ସସ୍ ସରିଗଲେ ବି ବର୍ଷେ ଭିତରେ final declaration, verification etcetera minimum 2 ବର୍ଷ, 3 ବର୍ଷ ବି ଲାଗିପାରେ। ଏବଂ ସେ ସେନ୍ସସ୍ ହେଲା ପରେ ଡିଲିମିଟେସନ, 2009ରେ ଯୋଉ ଡିଲିମିଟେସନ ହେଇଥିଲା, ତାକୁ ସମାପ୍ତ କରିବା ପାଇଁ 5-6 ବର୍ଷ ଲାଗିଯାଇଛି, 7 ବର୍ଷ ବି ଲାଗିଯାଇପାରେ। ସେ ସେତେବେଳେ ସରକାର ଉପରେ ନିର୍ଭର କରେ। ଏବଂ ସେପରି ହିସାବରେ ଆପଣ ଯଦି ଗଣନା କରିବେ, 2039 ଆଗରୁ, 2029 ଆଗରୁ ଏ ମୋଟେ ସମ୍ଭବ ନୁହେଁ। 2027ରେ ବି ହବ କି ମୋର ସନ୍ଦେହ, କାହିଁକି ସମ୍ବିଧାନର ପ୍ରତିବନ୍ଧକ ଅଛି। ଏଇଟା ତା ମାନେ ଉଦ୍ଦେଶ୍ୟ କ'ଣ? ଯୋଉଟା ମ୍ୟାଡାମ କହିଲେ 2024ରେ ହେଇପାରିବ, ଯଦି ସେମାନେ କହୁଛନ୍ତି ନା ହେଇପାରିବ ନାହିଁ, ତାହେଲେ ଏ ଯୋଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କଲେ, ସେଥିରେ ଲେଖିଦେଇ ପାରିଥାନ୍ତେ, notwithstanding anything, the census of 2011 shall be taken into account.
ଏଟାକୁ ନେଇପାରିଥାନ୍ତେ। ଏବଂ ବର୍ତ୍ତମାନ ଯେତିକି ସିଟ୍ ଅଛି ତାର ଭିତରେ ବି ହବ ତ 2024ରେ ହେଇପାରିବ। କଂଗ୍ରେସ ସେଇଥିପାଇଁ ବହୁତ ସମୟ ନ ନେଇକରି 24ରେ କରିବା ପାଇଁ ଦାବି କରିଥିଲା, କିନ୍ତୁ ସରକାର ଶୁଣୁନାହାନ୍ତି। ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି 2024ରେ ସରକାରକୁ ସିଏ ଆସିଲେ ତୁରନ୍ତ କରିବା ପାଇଁ ଏ ପଦକ୍ଷେପ ନେବେ।